Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first.
ଗୁରୁ ମହିମା ଅଲେଖ। ଆସନ୍ତୁ ସାଙ୍ଗମାନେ, ଜାଣିବା ଛୋଟ ପିଲାଙ୍କୁ କିପରି କୌପୁନୀଧାରୀ ମହିମା ସମାଜରେ ମହିମା ଅଲେଖ ସ୍ୱାମୀଙ୍କୁ ଅର୍ପଣ କରି ବାବା କରାଯାଏ। ଛୋଟ ପିଲାଙ୍କୁ ପ୍ରଥମେ ମୁଣ୍ଡନ କରାଯାଏ। ତାପରେ ତାଙ୍କୁ ସ୍ନାନ ଶୌଚ କରି ଅସଙ୍ଗା ବାଛୁରୀର ମୂତ୍ରକୁ ପାନ କରାଇବାକୁ ଦିଆଯାଏ ଶୁଚି କରାଇବା ପାଇଁ। ତାପରେ ଗୁରୁ ବାବା ତାଙ୍କର ଗୌରିକ ବସ୍ତ୍ରକୁ ଅଲେଖ ସ୍ୱାମୀଙ୍କୁ ଅର୍ପଣ କରି ପିଲାଙ୍କୁ ପିନ୍ଧାଯାଏ। ତାପରେ ସେ ପିଲାର ପିତା ଓ ମାତା ପିଲା ଷଷ୍ଟାଙ୍ଗ ପ୍ରଣିପାତ କରିବା ସମୟରେ ଅଲେଖ ଡାକ ଦିଆଯାଏ, ଗୁରୁ ମହିମା ଅଲେଖ। ଏବଂ ବିଭିନ୍ନ ବିଧି ପରେ ପିଲାଙ୍କୁ ବିକ୍ରି ଖର୍ଦ୍ଦି କରାଯାଏ, ଅର୍ଥାତ୍ ଗୁରୁଙ୍କୁ ଦାନ ଦକ୍ଷିଣା ପ୍ରଦାନ କରି ପୁନର୍ବାର ତାଙ୍କଠାରୁ ତାଙ୍କ ପିତାମାତା ପିଲାଙ୍କୁ ଫେରାଇ ନିଅନ୍ତି ଓ ପରେ ମହିମା ଗାଦି ମନ୍ଦିର, ବତୀ ମନ୍ଦିରରେ ବେଢ଼ା ପରିକ୍ରମା କରି ଚାରିଦ୍ୱାରରେ ଷଷ୍ଟାଙ୍ଗ ପ୍ରଣାମ କରାଯାଏ। ଏହା ହିଁ ଗାଦି ମନ୍ଦିରର ଗୁରୁ ପରମ୍ପରା। ଗୁରୁ ମହିମା ଅଲେଖ।